ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ସରୁନାହିଁ ଚାଷୀଙ୍କ ସମସ୍ୟା। ନିଜର କଷ୍ଟ ଅର୍ଜିତ ଉତ୍ପାଦିତ ଦ୍ରବ୍ୟ କପା ବିକ୍ରି କରିବା ପାଇଁ ନାକେଦମ ହେଉଛନ୍ତି ଚାଷୀ। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମଣ୍ଡି ବ୍ୟବସ୍ଥା କରାଯାଇଥିବା ବେଳେ ଟୋକନ ପାଇଁ ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। କପାରେ ଅଧିକ ଆର୍ଦ୍ରତା ଥିବା ଦର୍ଶାଇ ଚାଷୀଙ୍କୁ କମ୍ ଅର୍ଥ ଦିଆଯାଉଥିବା ବେଳେ କ୍ୱିଣ୍ଟାଲ ପ୍ରତି ଅଧିକ 2 କେଜି କପା ନିଆଯାଉଥିବା ଚାଷୀ ଅଭିଯୋଗ ବି କରିଛନ୍ତି। ଅନ୍ୟପଟେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି ଯେ ବର୍ତ୍ତମାନ 75% କପା କିଣାଯାଇଛି। ଫେବୃଆରୀ ମାସ ସୁଦ୍ଧା ସମସ୍ତ କପା କିଣା ସରିବ।
ରାସ୍ତାରେ ଧାଡ଼ି ଲଗାଇ ଛିଡ଼ା ହୋଇଛି ଏକାଧିକ କପା ବୋଝେଇ ଟ୍ରକ୍। ଆଉ ପାଳି ପଡ଼ିବା ପରେ ଗୋଟେ ପରେ ଗୋଟିଏ କପା ବୋଝେଇ ଗାଡ଼ି ମିଲ୍ ଭିତରକୁ ଯାଉଛି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଦୃଶ୍ୟ। କପା ଅମଳ ପରେ ଚାଷୀ ଏହାକୁ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣୁଛନ୍ତି। ଚାଷୀମାନେ ମଣ୍ଡିକୁ କପା ଆଣିବା ପରେ ଏହାର ମାନ ଯାଞ୍ଚ କରାଯାଉଛି। ତେବେ କପାର ମାନ ଠିକ୍ ନଥିବା ଦର୍ଶାଇ ସେମାନଙ୍କୁ କମ୍ ଅର୍ଥ ଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି କପା ବିକ୍ରି ପାଇଁ ଠିକ୍ ସମୟରେ ଟୋକନ ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି। ଏପରିକି କିଛି ଦଲାଲ ଚାଷୀଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ପ୍ରଥମେ ଟୋକନ ଦେଉଥିବା ଜଣାପଡ଼ିଛି। କପା ବିକ୍ରି ପାଇଁ ଆସୁଥିବା ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2 କେଜି ଲେଖାଏଁ ଅଧିକ ନିଆଯାଉଥିବା ମଧ୍ୟ ଚାଷୀମାନେ କହିଛନ୍ତି।
ହଇରାଣ କରୁଛନ୍ତି ଆଉ କିଏ ସିସି ବାଲା ମାନେ ବାବା ବୋଲେ ଟୋକନ ମାଗିଲେ କାଲି ଆସ, ପରଦିନ ଆସ, ନା ନା ହଇରାଣ କରୁଛନ୍ତି, ବେଶ ହଇରାଣ କରୁଛନ୍ତି। ଟୋକନ ମିଳିଲା ପରେ ଆହୁରି ଯୋଉ ଦିନ ଟୋକନ ସେଦିନ ଗାଡ଼ି ଆଣ ବୋଲୁଛନ୍ତି, ସେଟା ଜାଣିଲ। ଆଉ ଗୋଟେ ଦିନ ଲୁଲାଇ ନାହିଁ ବୋଲୁଛନ୍ତି, ଏମିତି ଦେଉଛନ୍ତି ଆଜ୍ଞା, ସେ କର ଦେଉଛନ୍ତି, ସେଟା ମୁଁ କହିବାଟା।
ଚନ୍ଦନା ମିଲରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ ଗାଡ଼ି ଗୁଡ଼ାକ ବହୁତ ବହୁତ ଗାଡ଼ି ଲାଗୁଛି, ଏଇଠି ଭିଡ଼ ରହୁଛି। ଆଉ ତାପରେ ଆଉ ଯେଉଁମାନେ ପଇସା ପତ୍ର ଅଛି ସୁବିଧା, ଯେଉଁମାନେ ବଡ଼ ବଡ଼ ଦାମୀ ଗାଡ଼ିରେ ବୁଲୁଛନ୍ତି, ସେମାନେ ଚାଷୀମାନଙ୍କ ପାଖରୁ କିଣିକିରି ଏଠିକି ଆସିକି ତାଙ୍କେ ତାଙ୍କେ ନିଜର ଗାଡ଼ି ଅନଲୋଡ଼ କରି ପଳେଇ ଯାଉଛନ୍ତି। ଚାଷୀମାନଙ୍କୁ ଅସୁବିଧା ହେଉଛି।
ଆମେ ମାନିକି ବାରମ୍ବାର ବୁଲିବି ଆମକୁ ଟୋକେନ୍ ମିଳୁନି। ଟୋକେନ୍ ବ୍ୟବସ୍ଥା ହେଲେ ବି ଗାଡ଼ିଟା ମାଲ ଅନଲୋଡ଼ ହେଉନି। ପ୍ରଶାସନ କ'ଣ ଦାୟିତ୍ୱ ନେଲେ ହେବ ଆଉ ସେଥିରେ। ଆଉ ଅସୁବିଧା ହେଲେ ଗାଡ଼ି ଭଡ଼ାଟା ଡେଲି ଲାଗୁଛି ଆମକୁ, ଗାଡ଼ିଟା ଅନଲୋଡ଼ ହେଉନି। ମଣ୍ଡିରେ ତ ପଇସା ମିଳୁଛି, ମାତ୍ର ଆମକୁ ଟାଇମିଂ ଦେଇ ଦେଉଛନ୍ତି। ଟାଇମ୍ ଦିନେ ଦିନେ 4 ଦିନ ହେଇଯାଉଛି, ଆଉ ଟୋକେନ୍ଟା ଠିକ୍ ଦେଉନାହାନ୍ତି।
ପୂର୍ବରୁ ଗୁଡାରୀ, ରମନାଗୁଡ଼ା, ଗୁଣୁପୁରରେ କପା ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା କରାଯାଇଥିଲା। 2 ବର୍ଷ ହେବ ଗୁଣୁପୁରରେ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣ ସହିତ କପା ମିଲ୍ରେ କପା କିଣିବା ପାଇଁ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ନୂଆ ନିୟମ ଅନୁଯାୟୀ ଚାଷୀମାନେ ପଞ୍ଜୀକରଣ କରିବା ପରେ ସେମାନଙ୍କୁ ଟୋକନ ଦିଆଯାଉଛି, ତାହା ପୁଣି ନିର୍ଦ୍ଦିଷ୍ଟ ସମୟ ପାଇଁ। କପାର ମାନ ନିର୍ଦ୍ଧାରଣ କରି ଚାଷୀଙ୍କଠାରୁ ଅଧିକାରୀମାନେ କପା କିଣୁଛନ୍ତି। କପାର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 7521 ଟଙ୍କା ରହିଛି। ହେଲେ ବାସ୍ତବରେ ଏହି ଦର ଚାଷୀଙ୍କୁ ମିଳୁନାହିଁ। ଚାଷୀ କପା ବିକ୍ରି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ବର୍ତ୍ତମାନ 75% କପା କିଣାଯାଇଛି ଏବଂ ଫେବୃଆରୀ ମାସ ସୁଦ୍ଧା ସମସ୍ତ କପା କିଣା ସରିବ ବୋଲି କହିଛନ୍ତି।
ଚାନ୍ଦନାରେ କ୍ୱିଣ୍ଟାଲକୁ 2 କେଜି ଲେଖା କାଟୁଛନ୍ତି ଆଜ୍ଞା।
କ'ଣ ପାଇଁ?
ସେ GSTଟା ପାଇଁ ବୋଲି। ଆଉ କ'ଣ ସେଇଟା ଆଉ ସମସ୍ତର କାଟିକି ଯାଉଛନ୍ତି ଆଜ୍ଞା। ଆମେ ସେଇଟା ବୁଝିପାରୁନୁ। ଏଇଟା ମୁଁ ଏଇଟା ଫାଷ୍ଟ ରାଉଣ୍ଡ ଦେଲି ଆଜ୍ଞା। ମୁଁ ଆଗରୁ ବୋଲେ ଲୋକାଲ ଦେଇ ଦଉଥିଲି, ଏ ବର୍ଷ ଏଇଟା ଦେବା ଗଭର୍ଣ୍ଣମେଣ୍ଟ ଦେବା ବୋଲିକି ଦେଲି ଆଜ୍ଞା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚାଷୀ କାହିଁକି ପ୍ରତି କୁଇଣ୍ଟାଲକୁ 2 କେଜି GST ନାଁରେ କପା ଅଧିକ ଦେବ? ପ୍ରଶାସନ ଏ ଦିଗରେ ଜାଣିପାରିଲା ନାହିଁ। ତେବେ ପ୍ରଶାସନ ଏବେ କି ପଦକ୍ଷେପ ନେବ ତାକୁ ଏବେ ଦେଖିବା ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ନ୍ୟୁଜ୍, ଇନ୍ଦ୍ରଜିତ ପଣ୍ଡା, ନ୍ୟୁଜ୍ 7।